ଆଜି ଆମେ ପଢ଼ିବା କେଉଁ ବିଷୟରେ ନା ତ୍ରିଭୁଜ ବିଷୟରେ। ବୁଝିହେଲା? ନାଁରୁ କ'ଣ ଜଣାପଡ଼ୁଛି? ତିନି ଭୁଜ। ତ୍ରି ମାନେ ହେଉଛି ତିନି, ଭୁଜ ମାନେ ହେଉଛି ବାହୁ। ଯାହାର ତିନିଟା ବାହୁ ଅଛି, ଆମେ ତାକୁ ତ୍ରିଭୁଜ କହିବା। ତାମାନେ ତିନୋଟି ବାହୁ ଦ୍ୱାରା ଗୋଟେ ଆବଦ୍ଧ କ୍ଷେତ୍ର ହେଇଥିବ। ହେଲା? ଯଦି ଆବଦ୍ଧ ନ ହେଇଥିବ, ତାକୁ ଆମେ ତ୍ରିଭୁଜ କହିପାରିବା ନାହିଁ। ତାହେଲେ ତିନୋଟି ବାହୁ ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ର ହେଉଛି, ତା ବିଷୟରେ ଆଜି ଆମେ ବସ ପଢ଼ିବା। ଦେଖ, ଚିତ୍ରରେ ଏ ବି ସି ତିନିଟା କ'ଣ ନା ଏଇଟା ଗୋଟେ ତ୍ରିଭୁଜ, ଯେଉଁଠିକି ଏ ହେଉଛି କ'ଣ, ଏ ବି ସିକୁ କ'ଣ କୁହାଯାଏ? ଶୀର୍ଷବିନ୍ଦୁ କୁହାଯାଏ। ଆଉ A B, B C, C A ମାନେ ସବୁବେଳେ ଗୋଟିଏ କ'ଣ ଅର୍ଡ଼ରରେ ଯିବ, either anti clockwise or clockwise, ଏଇଭଳିଆ ଅର୍ଡ଼ରରେ ପଡ଼ିବ। ତୁମେ କହିପାରିବନି ଏ ବି ବାହୁ, ପୁଣି ସି ବି ବାହୁ, ପୁଣି ଏ ସି ବାହୁ। ଏମିତି ହେଲେ ଟିକେ ଅଡ଼ୁଆ ଲାଗୁଛି। କ'ଣ କହିବ? ଏ ବି ବାହୁ, ବି ସି ବାହୁ, ସି ଏ ବାହୁ। ହେଲା? ତ ଏଠି ବାହୁ ତିନିଟା ଆଉ କ'ଣ ଶୀର୍ଷବିନ୍ଦୁ ତିନିଟା ରହିଲା। ତ ଏଇ ତିନି ବାହୁ ଦ୍ୱାରା ଆବଦ୍ଧ ହେଇକି ଏଇ ଚିତ୍ରଟି ତିଆରି ହେଇଛି। ଆମେ କ'ଣ ଆକୁ କହିବା? ଏ ବି ସି ତ୍ରିଭୁଜ। ତାକୁ ଲେଖାଯିବ କେମିତି? ତ୍ରିଭୁଜ ସିମ୍ବଲ ହେଉଛି ଏଇଭଳିଆ। ହେଲା? ତ ସଂଜ୍ଞା କ'ଣ ହେଲା? ତିନୋଟି ବିନ୍ଦୁ। ହଁ, କୁହ। କ'ଣ? ହଁ, ସେଟା ବା କହିଥିଲି ନିଜେ କରିବ। ଯେଉଁଟା ଡାଉଟ୍ ଅଛି ଆମେ ଡିସ୍କସନ୍ କରିବା। ମୁଁ ପଢ଼େଇ ଦିଏ, ଡାଉଟ୍ ଅଛି ଯେତେବେଳେ ଆମେ କରିବା ଡିସ୍କସନ୍। ହେଲା? ତମେ ସବୁ କରିଛ ନା ନାଇଁ? ନିଜେ ଟ୍ରାଏ କରିଛ ନା ନାଇଁ? 1B ନା କରିନ? ହଁ, ଯାହା ଡାଉଟ୍ ଅଛି ଆମେ ପଢ଼ି ସାରିକି ତାପରେ ଆମେ ଡିସ୍କସନ୍ କରିବା, କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ କୁହେ, ଜଲ୍ଦି ଯଦି ତୁମେ 5 ମିନିଟ୍ ପୂର୍ବରୁ ଜଏନ୍ କରିଥିଲେ ଆମେ ଡିସ୍କସନ୍ କରିଥାନ୍ତା। ତୁମେ ଏଣ୍ଡ ମୋମେଣ୍ଟରେ ଜଏନ୍ କଲେ କେମିତି ହେବ? ଏନିୱେ, ସଂଜ୍ଞା କ'ଣ ହେଲା? ତିନୋଟି ବିନ୍ଦୁ ଏ ବି ସିର, ଏ ବି ସି କ'ଣ ନା ଗୋଟିଏ ସରଳ ରେଖାରେ ନାହାନ୍ତି। ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ବା ଏ ବି ସି ତିନୋଟି ନୈକ୍ୟ ରେଖାରେ ଅଛନ୍ତି, ସରଳ ରେଖାରେ ନାହାନ୍ତି। ଅବସ୍ଥାନ କରୁ ମାନେ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି, ବି ସି ଆଉ ସି ଏ ଏଇ ସେଟ୍ ତ୍ରୟ ଦ୍ୱାରା କ'ଣ ଯେଉଁ ଆବଦ୍ଧ କ୍ଷେତ୍ର ହେଲା, ତାକୁ ଆମେ କ'ଣ କହିଲେ? ଏ ବି ସି କୁହାଗଲା। ତାକୁ ସଂକେତ ଦିଆଗଲା ଏ ବି ସି ତ୍ରିଭୁଜ ବା ଏ ବି ସି ପରେ ତ୍ରିଭୁଜ ସିମ୍ବଲ ଦେବ ବା ଆଗରେ ଦେବ। ହେଲା? ଏମିତି ଲେଖିଲେ ବି ଠିକ୍, ଏମିତି ଲେଖିଲେ ବି ଠିକ୍। ବୁଝିହେଲା? ତା ଅର୍ଥ ହେଉଛି ତାହେଲେ ତ୍ରିଭୁଜ ଏ ବି ସି କ'ଣ? ଏ ବି ବାହୁ, ବି ସି ବାହୁ, ସି ଏ ମାନେ ଏଗୁଡ଼ା ବାହୁ ମାନେ କ'ଣ? ରେଖାଖଣ୍ଡ। ତାର ସବୁର ୟୁନିୟନରେ ଗଠନ ହେଲା କ'ଣ? ଏ ବି ସି ତ୍ରିଭୁଜ। ବୁଝିହେଲା? ସଂଜ୍ଞା ମନେ ରହିଲା, ଏଟା ମନେ ରହିଲା। ଏବେ ମୁଁ କ'ଣ କହିଥିଲି? ଏ ବି ସି ତିନିଟାକୁ କ'ଣ କୁହାଯିବ? ଶୀର୍ଷବିନ୍ଦୁ ବା କୌଣିକ ବିନ୍ଦୁ। କୋଣରେ ଥିବାରୁ କୌଣିକ ବିନ୍ଦୁ କୁହାଗଲା। ହେଲା? ବାହୁ ଗୁଡ଼ିକ କ'ଣ ହେଲା? ଏ ବି, ବି ସି, ସି ଏ ବା ତମେ କହିପାରିବ C A, A B, B C, ଏମିତି ବି ଯେକୌଣସି ଗୋଟେ ଅର୍ଡ଼ରରେ କହିବ। ହେଲା? ଆଚ୍ଛା, ତାର କୋଣ ଗୁଡ଼ିକ କ'ଣ ହେଲା ନା କ'ଣ ଯଦି ବି କୋଣ ଆମେ ଜାଣିବାକୁ ଚାହିଁବା, କେମିତି ପଢ଼ିବା? ଏ ବି ସି କୋଣ, ମାନେ ଏ ସି ବି କୋଣ ବା ବି ଏ ସି କୋଣ, ଏଇ ତିନିଟା କୋଣ ଅଛି। ସୋ ସେ ତିନିଟା କୋଣ ଆମେ ପଢ଼ିଲେ, ମନେ ରହିଲା? ମାନେ ଏ ତିନିଟାକୁ ତମେ ଏମିତି ଲେଖିପାରିବ ବା କୋଣ ଲେଖିଦେବ, ଡାଇରେକ୍ଟ ଲେଖିଦେବ ଏ କୋଣ ବା କୋଣ ବି ବା କୋଣ ସି, ଯେଉଁ ଭଳିଆ ଲେଖିଲେ ବି ଓକେ। ହେଲା? ଆଚ୍ଛା, ଏବେ ଦେଖିବା ସମ୍ମୁଖୀନ କୋଣ। ଗୋଟେ ବାହୁର ଅପୋଜିଟ୍ରେ କ'ଣ ଅଛି? ଗୋଟେ ବାହୁ ମନେକର ଏ ସି ବାହୁ, ଏ ସି ବାହୁର ଆଗରେ କେଉଁଟା ଅଛି, ସମ୍ମୁଖରେ କେଉଁଟା ଅଛି, ତାକୁ ସମ୍ମୁଖୀନ କୋଣ କୁହାଯିବ। ସମ୍ମୁଖରେ ବି ଅଛି, ତାହେଲେ ବି କୋଣକୁ ଏ ସି ବାହୁର ସମ୍ମୁଖୀନ କୋଣ କୁହାଯାଏ। ବୁଝିହେଲା? ବୁଝିହେଲା ଏତିକି? ସମ୍ମୁଖୀନ କୋଣ ଆମେ ଜାଣିଲେ। ତାହେଲେ ତ୍ରିଭୁଜ ଆଗେ କରିଦେବ ଏ ବି ସି କ'ଣ? ଏ ବି, ବି ଆଉ ସି। ତ ଏ ବିର ସମ୍ମୁଖୀନ କୋଣ କିଏ? ସି। ବି ସିର ସମ୍ମୁଖୀନ କୋଣ କିଏ? ଏ। ଏ ସିର ସମ୍ମୁଖୀନ କୋଣ କିଏ? ବି। ସମ୍ମୁଖୀନ କୋଣ ଏଥର ବୁଝିପାରିଲ? ବାହୁର ଅପୋଜିଟ୍ରେ ବା ସାମ୍ନାରେ ଯେଉଁ କୋଣ ଅଛି। ହେଲା? ଏବେ ଅନ୍ତର୍ଗତ କୋଣ କାହା କୁହାଯାଏ ନା କୋଣ ଏ କୁ କାହା ଅନ୍ତରରେ ଅଛି, ତାକୁ ଲାଗି କିଏ ଅଛି ନା ଏ ବି ଆଉ ଏ ସି, ତା ଭିତରେ ଇଏ କ'ଣ ତିଆରି ହେଇଛି। ତାମାନେ କୋଣ ଏ କୁ ବାହୁ ଏ ବି, ବାହୁ ଏ ସିର ଅନ୍ତର୍ଗତ କୋଣ କୁହାଯାଏ। ବୁଝିଗଲା? ସମ୍ମୁଖୀନ କୋଣ ଜାଣିଲେ, ଅନ୍ତର୍ଗତ କୋଣ ଜାଣିଲେ। ଏବେ ଆସିବା ଆମେ କ'ଣ? ସଂଲଗ୍ନ କୋଣ। ତାମାନେ ଲାଗିକି ଅଛି କାହାର ନା ଏ ବାହୁର ପାଖରେ କେଉଁ କୋଣ ଲାଗି ଅଛି। ଏ ବି ବାହୁ ପାଖରେ ଗୋଟେ କୋଣ ଅଛି ଏ, ଆଉ ଗୋଟେ କୋଣ ଅଛି ବି। ତାହେଲେ ଏଇଟାକୁ କ'ଣ କରାହେଇଛି? ସଂଲଗ୍ନ, ଲାଗିକି ରହିଥିବା କୋଣ। ବୁଝିହେଲା? ଯଦି କିଏ ପଚାରେ ବିସିର ସଂଲଗ୍ନ କୋଣ କ'ଣ ନା ବି କୋଣ ଆଉ ସି କୋଣ। ବୁଝିହେଲା ନା ନାଇଁ? ତ ସେଇ କଥା ସେ କହିଛି, ଏ ବି କୋଣକୁ ପ୍ରତ୍ୟେକ ବାହୁର ବାହୁ ଏ ବିର ସଂଲଗ୍ନ କୋଣ କୁହାଯାଏ। ଆଖି ବନ୍ଦ କରି ତୁମେ ଦେଖ, ଏ ବି ବାହୁ କୁହାହେଇଛି, ତାମାନେ ଗୋଟେ କୋଣ ହେଇଯିବ ଏ, ଆଉ ଗୋଟେ କୋଣ ହେଇଯିବ ବି। ଯଦି ବି ସି ବାହୁ କୁହାହେଇଥାନ୍ତା, ଗୋଟେ କୋଣ ହେଇଥାନ୍ତା ବି, ଗୋଟେ କୋଣ ହେଇଥାନ୍ତା ସି। ଯଦି ସି ଏ ବାହୁ କୁହାହେଇଥାନ୍ତା, ଗୋଟେ କୋଣ ସି, ଗୋଟେ କୋଣ ଏ। ବୁଝିହେଲା? ଡ୍ରଇଂ କରିବା କିଛି ଦରକାର ନାହିଁ। କ୍ଲିଅରଲି ବୁଝିପାରିଲ? ଆଚ୍ଛା, ଏବେ ଆସିବା ତ୍ରିଭୁଜର ଅନ୍ତର୍ଦେଶ ଆଉ ବହିର୍ଦେଶ। ହେଲା, ବୁଝିହେଲା? ତା ତ୍ରିଭୁଜ ଭିତର କ'ଣ ଆଉ ବାହାରେ କ'ଣ? ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ସମ୍ଭବ। ଆମେ ପଢ଼ିଥିଲେ ସମତଳରେ ପ୍ରଥମ ଅଧ୍ୟାୟରେ। ବୁଝିଲା? ତିନୋଟି ବିନ୍ଦୁ କ'ଣ ସରଳ ରେଖାରେ ଯିଏ ନଥିବେ। ହେଲା। ଆଚ୍ଛା, ଆମେ ଏବେ କ'ଣ କରିଦେବା? ଏଠି ଗୋଟେ ଚିତ୍ର କଲେ ଗୋଟେ ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ। ଅନ୍ତର୍ଦେଶ ମାନେ ତିନି ବାହୁ ଭିତରେ ଯେଉଁଠି ଆବଦ୍ଧ ହେଇକି ରହିଲା, ସେଇଟା ହେଲା ଅନ୍ତର୍ଦେଶ। ଇଏ ବାହାରକୁ ଯେଉଁଗୁଡ଼ା ଆଉ ଯାହା ରହିଲା, ସେଗୁଡ଼ା ହେଲା ବହିର୍ଦେଶ। ଆଉ ଉପରେ ଯେଉଁ କୋଣ ରହିଲା, ଏଇଟା କ'ଣ ଉପରେ। ବୁଝିଗଲା? ଆମେ ପଢ଼ିଥିଲେ କାଲି, କ୍ଲିୟର ମନେ ପଡ଼ିଲା ତ? ଆଚ୍ଛା, ତୁମ ପାଇଁ କାମ ଆମେ ଦେଖିବା କ'ଣ? ତ୍ରିଭୁଜ 2.2ରେ ଏ ବି ସି, ଏ ବି ସି କ'ଣ କୋଣ ଏ ବି ସି ଏହି ସମତଳରେ ଥିବା P Q R S T U V A ବିନ୍ଦୁମାନଙ୍କୁ ଦେଖି ନିମ୍ନଲିଖିତ ଚିତ୍ରର ଉତ୍ତର ଦିଅ। କେଉଁ ବିନ୍ଦୁ କୋଣ ଏର ଅନ୍ତସ୍ଥ? କୋଣ ଏ, କୋଣ ଏର ଅନ୍ତସ୍ଥ କେଉଁଟା? P W. P W ଲେଖିଦେବି, ପି ଡବ୍ଲ୍ୟୁ। ହେଲା। ତାପରେ ଆସିବ କେଉଁ ବିନ୍ଦୁ ବିର ଅନ୍ତସ୍ଥ? ବିର ଅନ୍ତସ୍ଥ କିଏ? ସେମ୍। ସିର ଅନ୍ତସ୍ଥ କିଏ? କ'ଣ? ହଁ, ବିର ଅନ୍ତସ୍ଥ କ'ଣ କିଏ ହେବ ନା, କେଉଁ ବିନ୍ଦୁ ବିର ଅନ୍ତସ୍ଥ ହେବ? କୋଉଟା? ପି ଡବ୍ଲ୍ୟୁ କାହିଁକି ହେବନି? ନା, ପୁଣି ଆଉ କ'ଣ ଲେଖା ହେଲା? ପି ଡବ୍ଲ୍ୟୁ ତ ଲେଖା ହେଲା। ସିର ଅନ୍ତସ୍ଥ କ'ଣ? P W. କେଉଁ ବିନ୍ଦୁ ଏ ବି ସିର ଅନ୍ତସ୍ଥ? ସେଇ ପି ଡବ୍ଲ୍ୟୁ। କେଉଁ ବିନ୍ଦୁ ଏ ବି ସିର କୌଣସି କୋଣର ଅନ୍ତସ୍ଥ ନୁହେଁ? କାହାର ଅନ୍ତସ୍ଥ ନୁହେଁ? କିଏ ହେଇପାରିବ? ଆଉ ଯାହା ରହିଲା, କେଉଁଟା ରହିଲା? You ରହିଲା, କ୍ୟୁ ରହିଲା, ଏସ୍ ରହିଲା, ଟି ରହିଲା, ଆର୍ ରହିଲା, ଉପରେ ଯେଉଁଗୁଡ଼ା ଅଛି ଏମ୍ ରହିଲା। ବୁଝିଗଲା? ଇଏ ସବୁଗୁଡ଼ିକ ହେଉଛି କ'ଣ? କୌଣସିର ଅନ୍ତସ୍ଥ ନୁହେଁ। କେଉଁ ବିନ୍ଦୁଟି ଏ ବି ସିର ଉପରିସ୍ଥ? ଉପରେ କେଉଁ ବିନ୍ଦୁଟା ଅଛି? ଏମ୍ ଅଛି। ତୁମେ ଲେଖିଦେବ ଏମ୍। ଏସବୁର ବୁଝିପାରିଲ ନା ନାଇଁ? ତ ଯେଉଁ ବିନ୍ଦୁ ଏ ବି ସିର ଅନ୍ତସ୍ଥ, ତାହାକୁ ଏ ବି ସି ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ତାମାନେ ଏ କୋଣର ଅନ୍ତସ୍ଥ, ବି କୋଣର ଅନ୍ତସ୍ଥ, ସି କୋଣର ଅନ୍ତସ୍ଥ ହେଇଥିବ, ତାକୁ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ମନେ ରଖିଲ? ଏଇଟା ମନେ ରଖିବା ପାଇଁ ଅଛି। ହେଲା। ତ ତ୍ରିଭୁଜ ଏ ବି ସିର ସମସ୍ତ ଅନ୍ତସ୍ଥ ବିନ୍ଦୁର ସେଟ୍କୁ ଏହାର ଅନ୍ତର୍ଦେଶ କୁହାଯାଏ। ଆଖି ବନ୍ଦ କରି ଜାଣିବାକୁ କ'ଣ ହେଲେ, ଆ ଭିତରେ ଯେତିକି ବିନ୍ଦୁ ରହିଲା, ତା ଉପରିସ୍ଥ ବିନ୍ଦୁ ହେଇନଥିବ କି ତାହା ବାହାର ବିନ୍ଦୁ ହେଇନଥିବ। ବୁଝିହେଲା? ଆଚ୍ଛା, ତ୍ରିଭୁଜର ବହିସ୍ଥ ବିନ୍ଦୁମାନଙ୍କ ସେଟ୍କୁ କ'ଣ? ବହିର୍ଦେଶ କୁହାଯାଏ। ଏଟା ଆମେ ଜାଣିଦେଲେ, ୟା ଦେହରେ କିଛି ଭାବିବାର ନାହିଁ। ଅନ୍ତରର ବିନ୍ଦୁମାନଙ୍କ ସେଟ୍ ଅନ୍ତର୍ଦେଶ, ବହିର୍ର ବାହାରର ସେଟ୍ ମାନେ ବହିର୍ଦେଶ। ହେଲା। ତ୍ରିଭୁଜ ଆମେ ଆଗରୁ ଜାଣିଛନ୍ତି, କୋଣର ବା ସରଳରେଖା ଏଗୁଡ଼ା କ'ଣ? ଉତ୍ତଳ ସେଟ୍। ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କାହିଁକି ନା ଆମେ ସେଦିନ ଦେଖିଥିଲେ, ଅନ୍ତର୍ଦେଶରେ ଯଦି ଦୁଇଟା ବିନ୍ଦୁ ନେଲେ ପି କ୍ୟୁ, ସେ ପି କ୍ୟୁ ରେଖାଖଣ୍ଡ ସେ ଅନ୍ତର୍ଦେଶରେ ରହିଲା, ସେଥିପାଇଁ ଏହା ଏକ ଉତ୍ତଳ ସେଟ୍। ବହିର୍ଦେଶର ପ୍ରୋବ୍ଲେମ୍ କ'ଣ ହେବ? ଯଦି ଗୋଟେ ନେବ ପି ଆର୍, ଯଦି ନେବ ଏସ୍, ସେଇଟା ବହିର୍ଦେଶ ନଥାଇକି ପୁଣି ଅନ୍ତର୍ଦେଶ ଭିତରେ ଆସୁଛି, ତ ହେଇପାରିବ ନାହିଁ। ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହେଁ। ଉପରଟା କାହିଁକି ହେଇପାରିବନି? ଯଦି ଏଇଠି ଦୁଇଟା ବିନ୍ଦୁ ନିଆଯାଏ ଏ ସି, ତାହେଲେ କ'ଣ ହେଇଯିବ? ସେଟା ପୁଣି ଅନ୍ତର୍ଦେଶ ଦେଇକି ଆସୁଛି, ତାହେଲେ ଉପରିସ୍ଥ ମଧ୍ୟ ଉତ୍ତଳ ସେଟ୍ ହେଇପାରିବନି। କେବଳ ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। ବୁଝିହେଲା? ଗୋଟେ ତ୍ରିଭୁଜର ଉତ୍ତଳ ସେଟ୍ ହୋଇପାରିବ ନାହିଁ, କାରଣ ଆମେ ଦେଖିଲେ ବିନ୍ଦୁଟା ଅନ୍ତର୍ଦେଶ ଦେଇକି ଆସୁଛି। ବୁଝିହେଲା? ତ୍ରିଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ, ଆମେ ପୁଣି ଦେଖିଲେ ତ। ତେଣୁକରି ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି। ଏକ ତ୍ରିଭୁଜ ଏହାର ଅନ୍ତର୍ଦେଶକୁ ନେଇ ଯେଉଁ ସେଟ୍ ଗଠିତ ହୁଏ, ତାକୁ ତ୍ରିଭୁଜର ଆକୃତି ବିଶିଷ୍ଟ କ୍ଷେତ୍ର ବା ତ୍ରିଭୁଜାକାର କ୍ଷେତ୍ର କୁହାଯାଏ। କ'ଣ? ଖାଲି ତ୍ରିଭୁଜର ଉପର ପ୍ଲସ୍ ଆଉ ତା ଭିତର, ତାକୁ କ'ଣ କୁହାଯିବ? କ୍ଷେତ୍ର। ତ୍ରିଭୁଜଟା ଗୋଟେ ଚିତ୍ର ହେଇଥାଏ, ତାକୁ ଯେତେବେଳେ କ୍ଷେତ୍ର ମାନେ ମିଶିକି ସବୁ ହେଲା, ମିଶିକି ହେଇକି ରହିଲା। ବୁଝିହେଲା? ତାପରେ ବିଭିନ୍ନ ପ୍ରକାର ତ୍ରିଭୁଜ। ପ୍ରଥମେ ହେଉଛି ବାହୁ ହିସାବରେ ତାଙ୍କୁ ଯେଉଁ ଭାଗ କରାଯାଏ, ସମବାହୁ। ସମବାହୁ ମାନେ ସବୁ ବାହୁ ସମାନ। ସମଦ୍ୱିବାହୁ ଦୁଇଟି ବାହୁ ସମାନ। ବିଷମବାହୁ କୌଣସିଟି ବାହୁ ସମାନ ନୁହେଁ। ବୁଝିହେଲା? ସିମ୍ପଲ କଥା। ଦେଖ, ଏଠି ଏ ବାହୁ, ଏ ବାହୁ ସବୁର ସିମ୍ବଲ ସମାନ ଅଛି, ସମବାହୁ। ଏଟା କ'ଣ? ସମଦ୍ୱିବାହୁ। ଏଟା ହେଉଛି ବିଷମ ବାହୁ ବା କୌଣସି ବାହୁ ଆର ସମାନ ନୁହେଁ। ବୁଝିହେଲା? ଆ ଦେହରେ ଆଉ କିଛି ବୁଝିବାର ନାହିଁ। ଆଚ୍ଛା, କେଉଁଟା? ତ୍ରିଭୁଜାକାର କ୍ଷେତ୍ର କିଛି ନାହିଁ। ଗୋଟେ ତ୍ରିଭୁଜ, ଏକ ତ୍ରିଭୁଜ, ଏହାର ଅନ୍ତର୍ଦେଶ। ତ୍ରିଭୁଜ ମାନେ କହିବାକୁ ଗଲେ ଏଇଟା, ଅନ୍ତର୍ଦେଶ ମାନେ ଏଇଗୁଡ଼ା ମିଶିକି, ରାଇଟ୍? ତ ତାର ଏଇ ଯେଉଁ ବାଉଣ୍ଡ୍ରି ସହିତ ମିଶିକି ଗଲେ, ବାଉଣ୍ଡ୍ରି ଯାହାର ରହିଲା, ଯେଉଁ ମାଟି ଜାଗାର, ତୁ ଯେଉଁ ଭଳିଆ ମନେକରେ ଏଇଟା ହେଉଛି ଆୟତ ଚିତ୍ର, କିନ୍ତୁ ଯେତେବେଳେ କ୍ଷେତ୍ରଫଳ ନେବ ଏଇଗୁଡ଼ା ଏଇଟାକୁ ନେବାକୁ ପଡ଼େ, ରାଇଟ୍? ତ ଏଇଟା ହେଉଛି କ୍ଷେତ୍ର ହେଇଯିବ। ସେହିପରି ତ୍ରିଭୁଜ ଆଉ ତା ଅନ୍ତର୍ଦେଶ ଦୁଇଟାକୁ ମିଶିକି ତ୍ରିଭୁଜାକାର କ୍ଷେତ୍ର କୁହାଯାଏ। ବୁଝିହେଲା? ତାପରେ ଏବେ କ'ଣ କରାଯିବ? ତ୍ରିଭୁଜ ଆମେ ଜାଣିଦେଲେ, ସମବାହୁ, ସମଦ୍ୱିବାହୁ, ବିଷମବାହୁ। ଏଇଠି ତାର ସଂଜ୍ଞା ଲେଖା ହେଇଛି, ବାସ୍। ଏବେ କୋଣ ହିସାବରେ ତ୍ରିଭୁଜ ପୁଣି କ'ଣ ନା, ତ୍ରିଭୁଜ ହେଉଛି ଯାହାର ତିନି କୋଣ କ'ଣ ସୂକ୍ଷ୍ମ କୋଣ, ତିନି କୋଣ ସୂକ୍ଷ୍ମ କୋଣ, ସେଟା ହେଉଛି ସୂକ୍ଷ୍ମକୋଣୀ। ଯାହାର ଗୋଟିଏ କୋଣ ସ୍ଥୂଳ କୋଣ, ସିଏ ହେଉଛି ସ୍ଥୂଳ କୋଣୀ। ଯାହାର ଗୋଟିଏ କୋଣ ସମକୋଣ, ସିଏ ହେଉଛି ସମକୋଣୀ। ଆଉ ଥରେ ରିପିଟ୍ କରୁଛି, ସୂକ୍ଷ୍ମକୋଣୀ ମାନେ ସବୁ କ'ଣ ତାର ସବୁ ଜିନିଷ, ସବୁ କୋଣ ହେଉଛି ସୂକ୍ଷ୍ମ କୋଣ। ସ୍ଥୂଳ କୋଣୀର ହେଉଛି ଗୋଟିଏ କୋଣ ସ୍ଥୂଳ କୋଣ। ଆଉ କ'ଣ ହେଉଛି? ସମକୋଣୀର ହେଉଛି ଗୋଟିଏ କୋଣ ସମକୋଣ। ହେଲା? ସବୁବେଳେ ଏଇ କ୍ଷେତ୍ରରେ ଏଇ ସୂକ୍ଷ୍ମ କୋଣ ସବୁ ଭୁଲ କର। ବୁଝିହେଲା? ଆଉ ଆ ଦେହରେ କିଛି କରିବାରେ ନାହିଁ। ଏଇଠି ଦେଖ ଲେଖା ହେଇଛି, ଯେଉଁ ତ୍ରିଭୁଜର କୋଣ ତ୍ରୟ ପ୍ରତ୍ୟେକ ସୂକ୍ଷ୍ମ କୋଣ, ପ୍ରତ୍ୟେକ ସୂକ୍ଷ୍ମ କୋଣ। ହେଲା? ହଁ, କ'ଣ ହେଲା ଶୁଭମ? ବଡ଼ ପାଟିରେ। ହଁ, ହେଉଛି। ଏକ ସମକୋଣୀ ତ୍ରିଭୁଜର ସମକୋଣ ଭିନ୍ନ ଅନ୍ୟ ଦୁଇ କୋଣ ହେଉଛି ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣୀର ସେଇଭଳିଆ ଗୋଟିଏ ସ୍ଥୂଳ କୋଣ ଛାଡ଼ିଦେଲେ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ଏଟା ଆମେ ଜାଣିଛନ୍ତି ଅଲରେଡ଼ି। ଆଚ୍ଛା, ଆମେ ଏବେ ତ୍ରିଭୁଜ ପ୍ରକାରଭେଦ ଜାଣିଲେ। ତ୍ରିଭୁଜ ବିଷୟରେ କେତୋଟି ପରୀକ୍ଷା କମ୍ପାସ ବ୍ୟବହାରୀ ସେମାନେ କରିବେ। ତାମାନେ ତମେ ଏଇଠି ଗୋଟେ ଲମ୍ବା ଗାରଟେ ଟାଣିବ ସିଧା, ଏ ବିନ୍ଦୁରୁ କିଛି ଗୋଟେ କମ୍ପାସରେ ଗୋଟେ ମାନେ କ'ଣ ପେନସିଲ୍ ତ ଥିବ, ଏମିତି କଷି ଗାର ଟାଣିଲ। ପୁଣି କ'ଣ କରିବ? ଏ ମୁଣ୍ଡ ରଖି ଏଠି ଗାର ଟାଣିବ। ଯେଉଁ ବିନ୍ଦୁରେ ଛେଦ କଲା ସେଇ ଛେଦ ବିନ୍ଦୁ ନାଁ ଗୋଟେ ଦେବ, ନାଁ ଦେଇକି କ'ଣ ଯୋଡ଼ିଦେବ, ସେଇଟା ହେଇଗଲା ତ୍ରିଭୁଜ। ଏଇଟା କେତେ ଅଛି? ସୂକ୍ଷ୍ମ କୋଣ। ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ ଥିବ, ତ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଯିବ। ହଁ, କୁହ। ହଁ, ଚାପ ଅଙ୍କନ କରି ତମେ ଆଗେ ପ୍ରଥମେ ଗାର ନେଲ, ଏଇ ମୁଣ୍ଡରେ ରଖିଲ। ଏବେ ତମ କମ୍ପାସଟା କେମିତି ଏମିତି ଅଛି, ରାଇଟ୍? ଏଇଠି ଗୋଟେ ପେନସିଲଟେ ଲାଗିଛି, ହେଲା? ଏଇଠି ଏଇ ମୁନିଆ ମୁଣ୍ଡଟା ଏଇଠି ରଖିଲ। କିଛି ଗୋଟେ ଚାପ ନିଅ, କିଛି ତା ଦେହରେ ଧରା ବନ୍ଧା କିଛି ନାହିଁ। ତମ ମନେକର 3 ସେଣ୍ଟିମିଟର ନେଲ, ଏଇଟା ତମର ଅଛି 6 ସେଣ୍ଟିମିଟର, ହେଲା? ତମେ ଏଇଠି ରଖିଲ ମୁନିଆଟା, ଏଇଠି ଗୋଟେ ଚାପଟେ କାଟିଲ। ପୁଣି ଏ ମୁଣ୍ଡରେ ରଖିଲ, ପୁଣି ଚାପଟା କାଟିଲ। ଦୁଇଟା ମନେକର ଗୋଟେ ବିନ୍ଦୁରେ ଯୋଡ଼ି ହେଲା। ସେ ବିନ୍ଦୁ ଦେଇକି ଏଠି ଗାର ବଢ଼େଇଲ, ଏ ବିନ୍ଦୁ ଦେଇକି ଏଠି ଗାର ବଢ଼େଇଲ, ତା ନାଁଟା ଦେଲ ଏ, ଏଠି ବି, ଏଠି ସି, ହେଇଗଲା ଗୋଟେ ତ୍ରିଭୁଜ। ତ ସିଏ କହିଛି ବିଷମବାହୁ ତ୍ରିଭୁଜ କର। ବୁଝିହେଲା? ତାମାନେ ଏଇଟାକୁ 6 ସେଣ୍ଟିମିଟର ନିଅ, ଏଟାକୁ 5 ସେଣ୍ଟିମିଟର ନିଅ, ଏଇଟା ତାର ଯେତେ ସେଣ୍ଟିମିଟର ହେବ ହେବ, ଆଉ କ'ଣ? ଏଇଟା ମନେକର ଆଉ କ'ଣ 6 5 6 5 11, ମନେକର ଏଟାକୁ ନେଇଯାଅ କେତେ 7 ସେଣ୍ଟିମିଟର ହେଇପାରିବ। ବୁଝିହେଲା ନା ନାଇଁ? ବିଷମବାହୁ ତ୍ରିଭୁଜ ଆଙ୍କିବା। ଏବେ ହେଉଛି ସମଦ୍ୱିବାହୁ। ସମଦ୍ୱିବାହୁରେ କ'ଣ କରିବ? ଆଗେ ଗୋଟେ ଗାର ନେଲ, ଏଟା ହେଉଛି ମନେକରେ 5 ସେଣ୍ଟିମିଟର।
ଏବେ କ'ଣ କରିବ? ଏଇଠି କମ୍ପାସରେ ଗୋଟେ ଆଗେ କମ୍ପାସ ଏଇଠି ଅଛି ତୁମର କ'ଣ ପେନସିଲ୍। ଏଇ ଯେଉଁ ମାପଟା ତୁମେ ନେଇଗଲ କେତେ? କମ୍ପାସ ମୁନ ଆଉ ଏ ମୁନ, ଏଇ ଯେଉଁ ମୁନ୍ୟ ଆଉ ପେନସିଲ୍ ମୁନ ନେଇଗଲ 4 ସେଣ୍ଟିମିଟର ହେଲା। ଏଠି ରଖି 4 ସେଣ୍ଟିମିଟର ଗୋଟେ କାଟିଲ, ଏପଟରେ ସେଇ 4 ସେଣ୍ଟିମିଟର ରଖି କାଟିଲ, ଯୋଡ଼ିଦେଲ। ତାମାନେ ଏ ବାହୁ ଆଉ ଏ ବାହୁ ସମାନ ହେଲା। ଆଉ ଏଇଟା ତ ଅଲଗା ହେଲା, ସେଠୁ ସମଦ୍ୱିବାହୁ କୁହାଗଲା। ବୁଝିଗଲା? ଆଚ୍ଛା, ସମବାହୁ କ'ଣ? କମ୍ପାସରେ ଗୋଟେ ନେଲ କେତେ ଏଇଠି? ଏଇଟା 6 ସେଣ୍ଟିମିଟର ନେଲ। ପୁଣି କମ୍ପାସରେ କ'ଣ କଲ? ପେନସିଲ୍ ମୁନ ଆଉ କମ୍ପାସର ମୁନ ସେଟା ବି 6 ସେଣ୍ଟିମିଟର ରଖିକି ଏଠୁ ଗୋଟେ କାଟିଲ ଏଠି, ଏଠୁ କାଟିଲ ଏଠି। ତାମାନେ ଏଇ ବିନ୍ଦୁ ଏଇଠିକି 6, ଏଇଠୁ ଏତିକି 6, ଇଏ ବି 6, ତାହେଲେ ସମବାହୁ ହେଇଗଲା। ବାହୁ ସମାନ ରଖିବ, ବୁଝିପାରିଲ? ଆଉ କିଛି ଆଦେରେ କ'ଣ ଆଦେରେ କିଛି ଟ୍ରିକ୍ସ ଫ୍ରିକ୍ସ କିଛି ନାହିଁ। ବୁଝିହେଲା? ହଁ, କୁହ।
ସିଧାରେ ଗୋଟେ ବାହୁ ଅଙ୍କନ କରିଦେଇ
କ'ଣ କ'ଣ?
ସିଧାରେ ଗୋଟେ ଚାପ ଅଙ୍କନ କରିକି।
କାହା ଦେହରେ ଚାପ ଅଙ୍କନ କରିବ?
ସିଧା, ମାନେ ଯୋଉ ହାତ ସିଧା ରଖିକି ଚାପ ଗୋଟେ ଅଙ୍କନ କରିବା ନେଇ।
ହାତ ସିଧା କ'ଣ? ତମେ ତ ଆଗେ ଏଇଠି ଗୋଟେ ଏଇ ଗୋଟେ ସେ ନେଇଗଲ, ଗୋଟେ ଦୈର୍ଘ୍ୟ ନେଇଗଲ। ଏବେ କ'ଣ ହେବ? ତମେ କମ୍ପାସଟା କାଢ଼ିଲ, ଗୋଟେ ଗୋଜିଆ ମୁନ ଅଛି, ଏପଟରେ ହେଉଛି ତମର କ'ଣ ପେନସିଲଟା ରହିଲା। ପେନସିଲ ମୁନ ଆ ମୁନ ଖାତାରେ ତମେ ରଖିକି ସେଟ୍ କରିଦେଲ ବା ତମ ଚଟାଣ ଉପରେ ରଖି ସେଟ୍ କରିଦେଲ, ହେଲା। ସେଟା କେମିତି ଯୋଡ଼ିକି ସେଟ୍ କରିବ, ରାଇଟ୍? ଯେତେବେଳେ ଯୋଡ଼ିକି ସେଟ୍ କରିସାରିଲ, ତାପରେ ଏ ମୁନ ରହିଲା, ଏଟାକୁ ପୁଣି କ'ଣ ଷ୍ଟ୍ରେଚ୍ କରିବ ବା ବଢ଼େଇବ। ବଢ଼େଇଲା ପରେ ତମ ସ୍କେଲ୍ ପଟା ଅଛି, ସ୍କେଲ୍ ପଟାରେ ଏଠି 0 ଲେଖା ହେଇଛି, ଏଠି 1, 2, 3, 4, ଏଠି 6 ଲେଖା ହେଇଛି। ଏଇ ମୁନଟା ଗୋଜିଆ ମୁନ ଏଠି ରଖିଲ, ପେନସିଲଟାକୁ ଏଇ 6ରେ ରଖିଲ, ହେଇଗଲା 6 ବାଲା ଚାପ ହେଲା। ଏଠି ମୁଣ୍ଡରେ ରଖିଲ, ଏଠି କାଟିଲ 6, ଏ ମୁଣ୍ଡରେ ରଖିଲ, କାଟିଲ 6, ବାସ୍ ଯୋଡ଼ିଦେଲ। ଆଦେରେ ଭାବିବାର କ'ଣ ଅଛି? ବୁଝିହେଲା? ସମକୋଣୀ ତ୍ରିଭୁଜ ମାନେ ଗୋଟିଏ କୋଣ ତୁମର 90 ଡିଗ୍ରୀ ଥିବ, ସେଟ୍ ସ୍କୋୟାରରେ ରଖିବ, ସେଟ୍ ସ୍କୋୟାରଟା ଏମିତି ରଖିଥିବ, ସେଟ୍ ସ୍କୋୟାରଟା 90 ଡିଗ୍ରୀ, ବାସ୍ ସେଟ୍ ସ୍କୋୟାର ଗୋଟେ ପକେଇଦେଲ, ହେଇଗଲା। ଆଦେରେ କିଛି ଭାବିବାର ନାହିଁ। ଦେଖ, ଲେଖିଯିବି ସେଟ୍ ସ୍କୋୟାର ସାହାଯ୍ୟରେ, ବୁଝି ହେଉଛି? ସମକୋଣ ଗୋଟେ ହେଲା ନା, ତ ସମକୋଣୀ ତ୍ରିଭୁଜ ତୁମେ ଆଙ୍କିବାର ଅଛି। ସେଟ୍ ସ୍କୋୟାରଟା ତୁମର କ'ଣ ତ୍ରିଭୁଜିଆ ତ୍ରିଭୁଜ ଭଳିଆ ନୁହଁ କି? ପକେଇଲ, ଏଇ ଦୁଇଟା ବାହୁ ହେଉଛି ତୁମର ସମକୋଣ, ବାସ୍ ହେଇଗଲା। ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମ କୋଣରେ କିଛି ନାହିଁ, ଏମିତି କଲ, ସରି ସ୍ଥୂଳ କୋଣୀ। ତମେ ଜାଣିଛ 90 ଡିଗ୍ରୀ କେଉଁଠି? ଏଇଠି ହେବ 90 ଡିଗ୍ରୀ ସେଟ୍ ସ୍କୋୟାର ହେଲା। ତମେ ଗୋଟେ ବିନ୍ଦୁଟେ ସେଟ୍ ସ୍କୋୟାର ଏପଟରୁ ଗୋଟେ ଦେଇଦେଲ, ଏଇଠି ଏଠି ରଖିଲ, ସେଟ୍ ସ୍କୋୟାର ଥୋଇଛ, ସେଟ୍ ସ୍କୋୟାର ମନେକର ଏଇଠି ଏମିତି ରହିଛି, ସେଟ୍ ସ୍କୋୟାର ଏପଟୁ ଗୋଟେ ବିନ୍ଦୁଟେ ଦେଇଦେଲ। ଏବେ ଏ ବିନ୍ଦୁ ଏ ବିନ୍ଦୁ ଯୋଡ଼ିଦିଅ, ଏ ବିନ୍ଦୁ ଏ ବିନ୍ଦୁ ଯୋଡ଼ିଦିଅ, ବାସ୍, ଆଉ କିଛି ନାହିଁ, ହେଲା। ତିନି ତ୍ରିଭୁଜର ତିନି କୋଣ ମିଶି କେତେ ଡିଗ୍ରୀ ହେବ? କ'ଣ? କମ୍ପାସ ସାହାଯ୍ୟ ଅଙ୍କନ କରିବାକୁ ହେଲେ ତମକୁ ଡିଗ୍ରୀ କେମିତି ଜାଣିବୁ? ବୁଝିଲୁ ତ? ସେଟା ହାୟର ଇଏରେ ପଢ଼ିବୁ, ଡିଗ୍ରୀ କେମିତି ତାକୁ ଚେଞ୍ଜ କରେଇବୁ, କ'ଣ କରେଇବୁ, ହେଲା। ନହେଲେ ଗୋଟେ ତ୍ରିଭୁଜଟେ ମନେକର କାଟିଦେଲ, ଏମିତି ଗୋଟେ କାଟିଦେଲ, କାଟି ସାରିଲା ପରେ ଏ ଦୈର୍ଘ୍ୟ ଗୁଡ଼ା ଆଗେ ଦେଖିଦେବ, ସେଇ ଦୈର୍ଘ୍ୟ ହିସାବରେ ନେଇକି ଆଉ ଥରେ କାଟ। ବୁଝିହେଲା ନା ନାଇଁ? ମନେକର ଏଇଟାକୁ 4 କଲି, ଏଇଟା ମନେକର ମୋର ହେଲା କେତେ? 3, ଏଇଟା ହେଉଛି ମୋର 6। ଯଦି ମୁଁ ଜାଣିଦେଲି, ମୁଁ ଏବେ କ'ଣ କରିବି? 4 ଗୋଟେ ନେଇଗଲି, 3 ଚାପ ନେଇକି ଗୋଟେ ଏମିତି କାଟିଲି, ଏଠି କ'ଣ ନା ସରି 6 ଚାପ ନେଇ କାଟିଲି, ଏଠି 3 ଚାପ ନେଇ କାଟିଲି, ମୋର ହେଇଗଲା କାମ। ବୁଝିହେଉଛି? କିନ୍ତୁ ମୁଁ ତୁମକୁ ଇଜିଏଷ୍ଟ ୱେଟା କହିଲି କେମିତି କରିପାରିବ। ତ୍ରିଭୁଜର ଯେକୌଣସି ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ତା ଅର୍ଥ ହେଉଛି ତ୍ରିଭୁଜର ମ୍ୟାକ୍ସିମମ୍ କ'ଣ ଗୋଟିଏ ସ୍ଥୂଳ କୋଣ ନହେଲେ ଗୋଟିଏ ସମକୋଣ ରହିପାରିବ। ଆମେ କରିଥିଲେ ସପ୍ତମ ଶ୍ରେଣୀରେ, କାହିଁକି ହେବନି ମୁଁ ତୁମକୁ ବୁଝେଇଥିଲି, ବୁଝିହେଲା? ମନେକର ଏଇଟା ହେଉଛି ଗୋଟେ କୋଣ ହେଇଗଲା, ବି କୋଣଟା ହେଇଗଲା 90 ଡିଗ୍ରୀ। ଯଦି ମୁଁ କହିବି ସି କୋଣ 90 ଡିଗ୍ରୀ, 90 90 ମିଶିକି 180 ହେଇଗଲା, ଏଇଟା ଭୁଲ କଥା, କାରଣ ଏ କୋଣ ବି କିଛି ନାହିଁ, ଏ କୋଣ ଶୂନ ହେଇପାରିବ ନାହିଁ, ହେଲା। ତେଣୁକରି ତ୍ରିଭୁଜରେ ଗୋଟିଏ ହିଁ ରହିବ, ଦୁଇଟି 90 ଡିଗ୍ରୀ ରହିବ ନାହିଁ। ବା ଆମେ ଦେଖିବା ସ୍ଥୂଳ କୋଣ, ମନେକର ସ୍ଥୂଳ କୋଣ ହେଉଛି 120 ଡିଗ୍ରୀ, ଦୁଇଟା ସ୍ଥୂଳ କୋଣ ରହିବ। ଏଠି ଆଉ ଗୋଟେ 120, 120, ଏଗୁଡ଼ା 240 ହେଇଗଲାଣି ମିଶିକି। 240, 100, ଏପଟରେ 180 ଅଛି, ଏଇଟା ବି ସମ୍ଭବ ନୁହେଁ। ତେଣୁ ଗୋଟିଏ ସ୍ଥୂଳ କୋଣ ରହିବ। ବୁଝିହେଲା ନା ନାଇଁ? ଆଚ୍ଛା, ହଁ, ସୂକ୍ଷ୍ମ କୋଣ ତିନିଟା ରହିପାରେ। ସୂକ୍ଷ୍ମକୋଣୀ ତ୍ରିଭୁଜର ସେଇଟା ବା ନିୟମ ହେଲା। ଆଚ୍ଛା, ତ୍ରିଭୁଜର ଉଚ୍ଚତା ବି ଆମେ ପଢ଼ିଥିଲେ। କ'ଣ କ'ଣ ଗାଳି ଦେଇଥିଲି ତମମାନଙ୍କୁ, ମନେ ଅଛି ନା ନାଇଁ କୁହ? ତ୍ରିଭୁଜର ଯେକୌଣସି ଶୀର୍ଷ ବିନ୍ଦୁରୁ ତା ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବକୁ କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। ମନେ ଅଛି ନା ନାଇଁ? ତ୍ରିଭୁଜର ଏ ବିନ୍ଦୁରୁ ବା ଯେକୌଣସି ଶୀର୍ଷ ବିନ୍ଦୁରୁ ତାର କ'ଣ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। ତା ମାନେ ମୁଁ ଏରୁ ଉଚ୍ଚତା ଆଣିପାରିବି ବି ସିକୁ, ବିରୁ ଉଚ୍ଚତା ଆଣିବି କ'ଣ ଏ ସିକୁ ବା ସି ଏକୁ, ସିରୁ ଉଚ୍ଚତା ଆଣିପାରିବି ଏ ବିକୁ। ବୁଝିହେଲା? ଏ ତିନିଟା ଉଚ୍ଚତା ହେଲା। ତ ତ୍ରିଭୁଜର କ'ଣ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଲମ୍ବିଥିବା କ'ଣ ଲମ୍ବ ଯେଉଁ ଆମେ ଅଙ୍କନ କରନ୍ତି, ତାକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ବୁଝିହେଲା? ସମକୋଣୀ ତ୍ରିଭୁଜର ଉଚ୍ଚତା କେଉଁଠି ହେବ? ଏଇଠୁ ଏଇ ବିନ୍ଦୁରେ ହେଲେ 90 ଡିଗ୍ରୀ, କାରଣ ଆମର ଲମ୍ବ ମାନେ କେତେ? 90 ଡିଗ୍ରୀ। ଲମ୍ବ ତ ଏଠି 90 ଡିଗ୍ରୀ ହିଁ ଅଲରେଡ଼ି ଅଛି। ତାହେଲେ ଏ ବି ହେଉଛି ତାର ଉଚ୍ଚତା, ଏଇଟା ହେଉଛି ତାର ଉଚ୍ଚତା। ବୁଝିହେଲା? ଏଠି କ'ଣ ଉଚ୍ଚତା, ସ୍ଥୂଳକୋଣୀର ଉଚ୍ଚତା କ'ଣ ଡାଇରେକ୍ଟ ଆସିପାରିବ ନାହିଁ, ତେଣୁକରି ସେ ବାହୁକୁ ବଢ଼େଇଲି, ଏଇଠୁ ଏତିକି ଯୋଡ଼ିଲି, ଏଇଟା ତାର ଉଚ୍ଚତା। ଏଇଠୁ ଏତିକି ଯୋଡ଼ିଲି, ଏଇଟା ତାର ଉଚ୍ଚତା। ବୁଝିହେଲା? ବୁଝିପାରୁଛ ନା ନାଇଁ? ଅଛ ନା ସବୁ ପଳେଇଲେଣି? ମଧ୍ୟମା କାହାକୁ କୁହାଯାଏ? ତ୍ରିଭୁଜର ଯେକୌଣସି ବାହୁର ମଧ୍ୟବିନ୍ଦୁରୁ ତାର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ମଧ୍ୟମା କୁହାଯାଏ। ସେଠି କ'ଣ ହେଲା? ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା କୁହାଯାଏ। ଏଠି କ'ଣ ହେଲା? ବାହୁର ମଧ୍ୟବିନ୍ଦୁରୁ ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ତାର ମଧ୍ୟମା କୁହାଯାଏ। ମନେ ରହିଲା?